ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟେ ସିକ୍ରେଟ୍ ଟ୍ରିକ୍, ଯାହାଦ୍ୱାରା କି ଆପଣଙ୍କର ସବସ୍କ୍ରାଇବ୍ ବଢ଼େଇ ପାରିବେ। ଆପଣ ଯଦି ସବସ୍କ୍ରାଇବ୍ କାଉଣ୍ଟଟିକୁ ଅନ୍ ରଖିଥାନ୍ତି, ତାହାକୁ ଅଫ୍ କରିବାକୁ ପଡ଼ିବ। ଆପଣ କାହିଁକି ଅଫ୍ କରିବେ ଏବଂ କେମିତି ଅଫ୍ କରିବେ, ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲିଛନ୍ତି, ତେବେ ଆପଣଙ୍କର ନିହାତି ଭାବରେ ସବସ୍କ୍ରାଇବର କମ୍ ଥିବେ। ଆପଣଙ୍କର ଯେତେ ନଲେଜ୍ ଥାଉ, ଆପଣ ଯଦି ଭଲ ଭିଡ଼ିଓ କରିଥାନ୍ତି, ଯଦି କେହି ଲୋକ ଆପଣଙ୍କ ଭିଡ଼ିଓଟି ଦେଖେ, ସେ ଫାଷ୍ଟ ଆପଣ ସବସ୍କ୍ରାଇବ୍ ଦେଖିଥାଏ। ଯଦି ଆପଣଙ୍କର ସବସ୍କ୍ରାଇବ୍ କମ୍ ଅଛନ୍ତି, ସେ ଭାବେ ଯେ ଏହି ଲୋକଟି ବୋଧେ ଭଲ ଭିଡ଼ିଓ କରୁନି, ଆର ନଲେଜ୍ ନାହିଁ, ତେଣୁକରି ସବସ୍କ୍ରାଇବର ଆର କମ୍। ତେଣୁ ସେଇଟା ଭାବି ଗୋଟେ ଡିମୋଟିଭେଟ୍ ହୋଇଯାଏ ଏବଂ ଆପଣଙ୍କ ଚ୍ୟାନେଲଟି ସେ ସବସ୍କ୍ରାଇବ୍ କରିନଥାଏ। ଆପଣ ଯଦି ସବସ୍କ୍ରାଇବ୍ ଅପସନ୍ଟି ଶୋ କରିନଥାନ୍ତି, ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ, ସିଏ ଆପେ ଆପେ ସବସ୍କ୍ରାଇବ୍ କରିଦେବ। ଆପଣ ଅଧିକାଂଶ ଲକ୍ଷ୍ୟ କରିଥିବେ, ଯାହାର ସବସ୍କ୍ରାଇବର ଅଧିକ ଅଛନ୍ତି, ସେ ଯେମିତି ଭିଡ଼ିଓ କରୁ ପଛେ ଲୋକଟି ଶେଷ ଯାଏଁ ଦେଖିଥାଏ। ଯଦି ସବସ୍କ୍ରାଇବର କମ୍ ଅଛନ୍ତି, ଭିଡ଼ିଓଟି ଯେତେ ଭଲ କଲେ ମଧ୍ୟ ଲୋକମାନେ ଭାବନ୍ତି ଯେ ଏହାର ନଲେଜ ନାହିଁ, ଆ ଭିଡ଼ିଓ କ'ଣ ଦେଖିବା, ତେଣୁ ଭିଡ଼ିଓଟି ଦେଖିନଥାନ୍ତି। ତେବେ ଆସନ୍ତୁ ଦେଖିବା, ଆପଣ ସବସ୍କ୍ରାଇବ୍ ଶୋ କରୁଥିବା ଅପସନ୍ଟି କିପରି ଅଫ୍ କରିବେ। ଏହାକୁ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜର ଓପନ୍ କରିବେ। ସେଠାରେ ଆପଣ ସର୍ଚ୍ଚ କରିବେ YouTube dashboard. YouTube dashboard search କରିବା ମାତ୍ରେ ଫାଷ୍ଟ ଯେଉଁ ଅପସନ୍ଟି ଆସିବ, ସେହି ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ। ଏହାକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲଟିକୁ ଡେସ୍କଟପ୍ ଭର୍ସନ୍ କରିବାକୁ ପଡ଼ିବ। ଏହି ଡେସ୍କଟପ୍ ଭର୍ସନ୍ କରି ଆପଣ ଏହି ଫିଚରଟିକୁ ଚଲେଇ ପାରିବେ। ତେଣୁ ଫାଷ୍ଟ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଡେସ୍କଟପ୍ ସାଇଟ୍ ଅଛି, ଏହି ଡେସ୍କଟପ୍ ସାଇଟ୍ରେ ରାଇଟ୍ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଡେସ୍କଟପ୍ ଭର୍ସନରେ ଅନ୍ ହୋଇଯିବ। ଏହା ଅନ୍ ହେବା ମାତ୍ରେ ଆପଣ ତଳେ ଦେଖୁଥିବେ ଯେ ଏକ ସେଟିଂ ଅପସନ୍ ଅଛି। ସେହି ସେଟିଂ ଅପସନ୍କୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ସେହି ସେଟିଂ ଅପସନ୍ଟି ଆପଣ ଯେତେବେଳେ କ୍ଲିକ୍ କରିବେ, କିଛି ବକ୍ସ ଟାଇପ୍ର ଆସିବ। ଆପଣ ସେକେଣ୍ଡରେ ଯେଉଁ ଅଛି ଚ୍ୟାନେଲ୍, ସେହି ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିବେ। ଏଠାରେ ଆପଣ ତିନିଟା ଅପସନ୍ ପାଇବେ। ସେକେଣ୍ଡରେ ଯେଉଁ ଅପସନ୍ଟି ଅଛି ଆଡ଼ଭାନ୍ସ ସେଟିଂ, ସେହି ଆଡ଼ଭାନ୍ସ ସେଟିଂକୁ ଆପଣ କ୍ଲିକ୍ କରିବେ। ତଳକୁ କିଛି ସ୍କ୍ରଲ୍ କରିଲା ମାତ୍ରେ ଆପଣ ଏକ ଅପସନ୍ ଦେଖିବାକୁ ପାଇବେ ଯେ ସବସ୍କ୍ରାଇବ୍ କାଉଣ୍ଟ। ସେହି ସବସ୍କ୍ରାଇବର କାଉଣ୍ଟଟି ଆପଣଙ୍କର ଯଦି ଅଫ୍ ଥାଏ, ତେବେ ଆପଣଙ୍କ ସବସ୍କ୍ରାଇବ୍ ଭ୍ୟୁ ଦେଖେଇ ନଥାଏ। ଯଦି ସେଠାରେ ରାଇଟ୍ କ୍ଲିକ୍ ଥାଏ, ଆପଣଙ୍କର ସବସ୍କ୍ରାଇବ୍ କାଉଣ୍ଟରେ ଶୋ କରିଥାଏ। ତେବେ ଆମକୁ ସବସ୍କ୍ରାଇବ୍ କାଉଣ୍ଟ ଅଫ୍ କରିବାର ଅଛି, ତେବେ ସେହି ଉପରେ ରାଇଟ୍ କ୍ଲିକ୍ଟି ଉଠାଇଦେବା। ଏହାପରେ ଆପଣ ସେଭ୍ ଅପସନ୍ରେ ସେଭ୍ କରିଲା ମାତ୍ରେ ଆପଣଙ୍କ ସବସ୍କ୍ରାଇବ୍ କାଉଣ୍ଟଟି ହାଇଡ୍ ହୋଇଗଲା। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ୟୁଟ୍ୟୁବ୍ ରିଲେଟେଡ୍ ଅନ୍ୟ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଟପିକ୍ରେ ଆପଣଙ୍କ ପାଇଁ ଭିଡ଼ିଓ କରି ଆଣିବି।